ଦୀର୍ଘ ପ୍ରତୀକ୍ଷାର ଅନ୍ତ। କେନ୍ଦୁଝର ସରକାରୀ ମେଡିକାଲ କଲେଜରେ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ଏମବିବିଏସ୍ ପାଠପଢ଼ା। 100ଟି ସିଟ୍ରେ ନାମଲେଖା ପାଇଁ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ ଅନୁମତି ଦେଇଛି। ଏହାକୁ ଜିଲ୍ଲାବାସୀ ସ୍ୱାଗତ କରିଥିବା ବେଳେ ଆଶାୟୀ ଛାତ୍ରଛାତ୍ରୀ ମହଲରେ ଖୁସିର ଲହରୀ ଖେଳିଯାଇଛି। କଲେଜକୁ ବଡ଼ କରିବାକୁ ଅନେକ ଯୋଜନା ପ୍ରସ୍ତୁତ ହେଉଛି।
କେନ୍ଦୁଝର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଦାବି ନେଇ ବହୁବାର ଆନ୍ଦୋଳନ, ଧର୍ମଘଟ ତଥା ବନ୍ଦ ପାଳନ ହୋଇଥିଲା। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଭଳି ଆଦିବାସୀ ବହୁଳ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠାର ଯଥାର୍ଥତା ଉପଲବ୍ଧି କରି ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। କଲେଜରେ ଚଳିତ 2022-23 ଶିକ୍ଷାବର୍ଷରୁ 100 ସିଟ୍ରେ ଏମବିବିଏସ୍ ନାମଲେଖା ପାଇଁ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ ଅନୁମତି ଦେବା ପରେ ଜିଲ୍ଲାବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଏନେଇ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ତାର ସବୁ ଇନଫ୍ରାଷ୍ଟ୍ରକ୍ଚର, ଇକ୍ୟୁପମେଣ୍ଟସ୍, କ୍ଲାସରୁମ୍ ବି ବହୁତ ସୁନ୍ଦର ଏବଂ ବହୁତ ସ୍ପେସିୟସ୍। ଯେହେତୁ ଏଥର ମୁଁ ମୋ ମେଡ଼ିକାଲ ଏକ୍ଜାମ୍ ଦେଇଛି ଏବଂ ମୋର ବହୁତ ଭଲ ବି ହେଇଛି ଆଣ୍ଡ ମୁଁ ଚାହିଁବି ଆମର ଏଇ ଟାଉନରେ ହିଁ ମୋର ଆଡ଼ମିସନ୍ ହେଇଯାଉ।
ଆମେ ବହୁତ ଖୁସି ଅଛୁ ଯେ ଏଥର ପ୍ରଥମ ଥର ପାଇଁ କେଉଁଝରରେ ନୂଆ ମେଡ଼ିକାଲ କଲେଜ ଖୋଲିଛି। ଯେହେତୁ ଆଗରୁ ମେଡ଼ିକାଲ କଲେଜ ଖୋଲା ହେଇନଥିଲା, ପିଲାମାନଙ୍କୁ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯିବା ପାଇଁ ପଡ଼ୁଥିଲା, ଯେଉଁଟାକି ବହୁତ କଷ୍ଟ ହେଉଥିଲା। ଆଉ ଯେହେତୁ ଏବେ ନୂଆ ଖୋଲା ହେଇଛି, ତା ଇନଫ୍ରାଷ୍ଟ୍ରକ୍ଚର ଏଗୁଡ଼ା ସବୁ ଦେଖିକି ଆମେ ବହୁତ ଖୁସି ଅଛୁ। ବହୁତ ଭଲ ଭାବରେ ବି ହେଇଛି।
100 ସିଟେଡ଼ ଏମବିବିଏସ୍ ପିଲାମାନଙ୍କ ପାଇଁ ଆଡ଼ମିସନ୍ ଏବେ ଆରମ୍ଭ ହେବ, ଗତକାଲି ଯାହା ଆସିଛି, ଏବଂ 500 ବେଡ଼େଡ଼ ଯେଉଁ ରୋଗୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ସେବା ଏଠାରେ ହେଇପାରିବ।
ଜିଲ୍ଲା ଖଣିଜ ପାଣ୍ଠିରୁ 400 କୋଟି ଟଙ୍କା ବ୍ୟୟରେ କେନ୍ଦୁଝରଠାରେ ନିର୍ମିତ ହେଉଛି କେନ୍ଦୁଝର ସରକାରୀ ମେଡିକାଲ କଲେଜ। ଏଥିରେ ଡିନ୍ ଓ ସୁପରିଟେଣ୍ଡେଣ୍ଟଙ୍କୁ ମିଶାଇ 75 ଜଣ ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି। ପ୍ରଥମେ ପାଞ୍ଚଟି ବିଭାଗରେ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ବିଭାଗ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଡିନ୍ ସୂଚନା ଦେଇଛନ୍ତି। ମେଡିକାଲ କଲେଜରେ ଏମବିବିଏସ୍ ପାଠ୍ୟକ୍ରମ, 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସୁବିଧା ସହ ଆଗାମୀ ଦିନରେ କ୍ୟାନ୍ସର ବିଭାଗ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଲ୍ଡିଂ ରେଡ଼ି ହେଇକି ସବୁ ଫାସିଲିଟି ରେଡ଼ି ହେଇଛି। ଏଇଟା 100 ସିଟ୍ ମେଡ଼ିକାଲ କଲେଜ ହେବ। ତ ଏ ବର୍ଷ 100ଟା ପିଲା ଆଡ଼ମିସନ୍ ନେବେ ଆମର MBBS course ପାଇଁ। ତା ସାଙ୍ଗେ 500 ବେଡ଼େଡ଼ ହସ୍ପିଟାଲ ଆଟାଚ୍ ଅଛି ସେ କ୍ୟାମ୍ପସ୍ ଭିତରେ ହିଁ। ପ୍ଲସ୍ ଆଉ ଗୋଟେ ରିସେଣ୍ଟଲି ରାଜ୍ୟ ସରକାର ଗୋଟେ କ୍ୟାନ୍ସର ଡିପାର୍ଟମେଣ୍ଟ, କ୍ୟାନ୍ସର ୱିଙ୍ଗ ବି ସାଙ୍କସନ୍ କରିଛନ୍ତି ଏ ହସ୍ପିଟାଲରେ। ତ ଏ ବର୍ଷ ଶୀଘ୍ର ହିଁ ଆମର କଲେଜ ଆରମ୍ଭ ହେବ।
କେନ୍ଦୁଝର ସରକାରୀ ମେଡିକାଲ କଲେଜ ଏବେ ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ହେବ। ତେବେ କେନ୍ଦୁଝରରେ ଏମବିବିଏସ୍ ପାଠପଢ଼ା ଆରମ୍ଭ ହେଲେ ଚିକିତ୍ସା କ୍ଷେତ୍ରରେ ଏକ ନୂତନ ଯୁଗ ଆରମ୍ଭ ହେବ ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।